ହରେ କୃଷ୍ଣ। ଶ୍ରୀମଦ ଭାଗବତମ ମହାପୁରାଣ ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟ, ଶ୍ଲୋକ ନମ୍ବର 28। ସୂତ ଗୋସ୍ୱାମୀ ଉପସ୍ଥିତ ନୈମିଷାରଣ୍ୟର ଋଷିବୃନ୍ଦମାନଙ୍କୁ ଅବତାରମାନଙ୍କ ବିଷୟରେ ଶୁଣେଇ ସାରିଲା ପରେ ମୁଖ୍ୟ ଏକ ଶ୍ଲୋକ କହୁଛନ୍ତି। ଏତେ ଚ ଅଂଶ କଳାଃ ପୁଂସଃ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳଂ ଲୋକଂ ମୃଡ଼ୟନ୍ତି ଯୁଗେ ଯୁଗେ। ଉପରେ କୁହାଯାଇଥିବା ଅବତାରମାନଙ୍କର ଗଣନା କିଛି ସ୍ୱାଂଶ, ଅଂଶର ଅଂଶ, ଆଉ କିଛି କଳା ଅଟନ୍ତି, କିନ୍ତୁ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ ବା ପରମପୁରୁଷ ଭଗବାନ ଅଟନ୍ତି। ଯେତେବେଳେ ନାସ୍ତିକମାନେ ଗୋଳମାଳ ସୃଷ୍ଟି କରନ୍ତି, ସେମାନେ ଇଏ ଲୋକରେ ଅବତୀର୍ଣ୍ଣ ହୁଅନ୍ତି। ଭଗବାନ ଆସ୍ତିକମାନଙ୍କୁ ବା ଭକ୍ତମାନଙ୍କୁ ସୁରକ୍ଷା ଦେବା ନିମିତ୍ତ ଅବତାର ଗ୍ରହଣ କରନ୍ତି। ଜଗନ୍ନାଥ ଦାସଙ୍କର ଓଡ଼ିଆ ଅନୁବାଦ। କୃଷ୍ଣର ଜନ୍ମ କର୍ମ ବାଣୀ ଯେ ଏହା ଏକ ମନେ ଗୁଣି। ଯେ ଅଂଶ କେବା କଳା ହୋଇ, କେ ଅଂଶ କେବା କଳା ହୋଇ, ବିଭୂତି ଗୁଣେ କେ ଜନ୍ମଇ, ସକଳ ଅବତାର ସାର, କିଅବା ଦେବା ପଟାନ୍ତର, ନୀଳ ଜୀମୂତ ଚକ୍ରଧର ସ୍ୱୟଂ ଶ୍ରୀକୃଷ୍ଣ ଅବତାର। ଏମନ୍ତେ ନାନା ରୂପ ଧରି ସଂସାରେ ରମେ ନରହରି। ଦୁଷ୍ଟଙ୍କ ତେଜ ବଳ ହରି ସଂସାର ରଖେ ଦଇତାରି। ଏ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅନ୍ୟ ଅବତାରମାନଙ୍କ ଠାରୁ ସ୍ୱତନ୍ତ୍ର ବୋଲି ବର୍ଣ୍ଣନା କରାଯାଇଅଛି। ଅବତାରମାନଙ୍କ ମଧ୍ୟରେ ତାଙ୍କର ଗଣନା କରାଯାଇଅଛି, କାରଣ ସେ ତାଙ୍କର ଅହେତୁକୀ କୃପାବଶତଃ ତାଙ୍କର ଦିବ୍ୟଧାମକୁ ବା ଦିବ୍ୟଧାମରୁ ଏଠାକୁ ଅବତରିତ ହୁଅନ୍ତି। ସେ ଅବତାର ଗଣ ସେ ଅବତାର କରନ୍ତି ବୋଲି ତାଙ୍କୁ ଅବତାର କୁହାଯାଏ। ଭଗବାନଙ୍କ ସମେତ ସମସ୍ତ ଅବତାର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ସାଧନ ନିମିତ୍ତ ଏ ଭୌତିକ ଜଗତରେ ବିଭିନ୍ନ ଲୋକରେ ବିଭିନ୍ନ ଯୋନିରେ ଅବତାର ଗ୍ରହଣ କରନ୍ତି। ବେଳେବେଳେ ସେ ନିଜେ ଆସନ୍ତି, ବେଳେବେଳେ ତାଙ୍କର ବିଭିନ୍ନ ଅଂଶ ବା ଅଂଶର ଅଂଶ ବା କଳା ମଧ୍ୟ ଆସନ୍ତି ଏବଂ ବେଳେବେଳେ ତାଙ୍କର ବିଭିନ୍ନ ଅଂଶକୁ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଶକ୍ତି ସମ୍ପନ୍ନ କରାଇ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ସାଧନ ନିମିତ୍ତ ପଠାନ୍ତି। ମୂଳତଃ ଭଗବାନ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ, ସମସ୍ତ ଶକ୍ତି, ସମସ୍ତ ଯଶ, ସମସ୍ତ ସୌନ୍ଦର୍ଯ୍ୟ, ସମସ୍ତ ଜ୍ଞାନ ଏବଂ ତ୍ୟାଗରେ ପରିପୂର୍ଣ୍ଣ। ଯେତେବେଳେ ତାଙ୍କର ଅଂଶ ବା କଳାମାନଙ୍କ ଜରିଆରେ ଏହି ଐଶ୍ୱର୍ଯ୍ୟମାନ ଆଂଶିକ ଭାବରେ ପ୍ରଦର୍ଶିତ ହୁଏ, ସେତେବେଳେ ମନେ ରଖିବାକୁ ହେବ ଯେ କୌଣସି ବିଶେଷ ଉଦ୍ଦେଶ୍ୟ ସାଧନ ନିମିତ୍ତ ଏପରି ହୋଇଛି। ଯେତେବେଳେ କୌଣସି କୋଠରୀରେ ଅଳ୍ପ ଶକ୍ତି ସମ୍ପନ୍ନ ବିଜୁଳି ବତି ଖଞ୍ଜା ଯାଇଥାଏ, ସେତେବେଳେ କେହି ଏପରି ଧାରଣା କରିବା ଉଚିତ ନୁହେଁ ଯେ ଇଲେକ୍ଟ୍ରିକ୍ ପାୱାର ହାଉସ୍ ଏହି ଅଳ୍ପ ଶକ୍ତି ସମ୍ପନ୍ନ ବିଜୁଳି ବତିରେ ପରିପୂର୍ଣ୍ଣ। ସେହି ବିଦ୍ୟୁତ ଶକ୍ତି ସରବରାହ କେନ୍ଦ୍ର ବିଶାଳ କାରଖାନା ନିମିତ୍ତ ଅଧିକତମ ଶକ୍ତି ସରବରାହ କରିପାରେ। ଠିକ୍ ସେହିପରି ଭଗବାନଙ୍କର ଅବତାରଗଣ ଶକ୍ତି ସମ୍ପନ୍ନ, ସସୀମ ଶକ୍ତି ସମ୍ପନ୍ନ। କାରଣ ସେ ସମୟରେ ସେତିକି ଶକ୍ତିର ଆବଶ୍ୟକତା ଅଛି। ଉଦାହରଣ ସ୍ୱରୂପ ଶ୍ରୀ ପରଶୁରାମ 21 ବାର ଅବାଧ୍ୟ କ୍ଷତ୍ରିୟମାନଙ୍କୁ ବିନାଶ କରି ଅସାଧାରଣ ଐଶ୍ୱର୍ଯ୍ୟ ପ୍ରଦର୍ଶନ କରିଥିଲେ। ପୁଣି ସେହିପରି ଶ୍ରୀ ନୃସିଂହଦେବ ଅତ୍ୟନ୍ତ ଶକ୍ତିଶାଳୀ ନାସ୍ତିକ ରାକ୍ଷସରାଜ ହିରଣ୍ୟକଶିପୁକୁ ବିନାଶ କରି ଅସାଧାରଣ ଐଶ୍ୱର୍ଯ୍ୟ ପ୍ରଦର୍ଶନ କରିଥିଲେ। ହିରଣ୍ୟକଶିପୁ ଏପରି ଶକ୍ତିଶାଳୀ ଥିଲେ ଯେ ତାର ଭ୍ରୂଲତାର ଭୃଞ୍ଜନରେ ଦେବଲୋକରେ ଦେବତାମାନେ ଥରହର ହେଉଥିଲେ। ଦେବଲୋକର ଦେବତାମାନେ ମର୍ତ୍ତ୍ୟମଣ୍ଡଳର ଅତି ଶକ୍ତିଶାଳୀ ମାନବମାନଙ୍କ ଅପେକ୍ଷା ଆୟୁଷ, ସୌନ୍ଦର୍ଯ୍ୟ, ଧନ ଓ ଐଶ୍ୱର୍ଯ୍ୟ ଆଦିରେ ବହୁତ ଗୁଣରେ ଅଧିକ। ତଥାପି ସେମାନେ ହିରଣ୍ୟକଶିପୁକୁ ଡରୁଥିଲେ। ଏଥିରୁ ଆମ୍ଭେମାନେ ସହଜରେ ଅନୁମାନ କରିପାରିବା ହିରଣ୍ୟକଶିପୁ ଏ ଭୌତିକ ଜଗତରେ କିପରି ଶକ୍ତିଶାଳୀ ଥିଲେ। ସେହି ହିରଣ୍ୟକଶିପୁକୁ ଶ୍ରୀ ନୃସିଂହଦେବ ତାଙ୍କର ନଖରେ ଟିକି ଟିକି କରି ଚିରି ପକାଇଲେ। ଏଥିରୁ ଜଣାଯାଉଛି, ବ୍ୟକ୍ତି ଯେତେ ଭୌତିକ ଶକ୍ତିଶାଳୀ ହେଉନା କାହିଁକି, ଭଗବାନଙ୍କର ନଖର ଶକ୍ତି ସହିତ ସମାନ ହୋଇପାରିବ ନାହିଁ। ଅତ୍ୟନ୍ତ ଶକ୍ତିଶାଳୀ କ୍ଷତ୍ରିୟ ରାଜାମାନଙ୍କୁ ଜାମଦଗ୍ନି ବିନାଶ କରି ଭଗବାନଙ୍କର ଶକ୍ତି ଠିକ୍ ସେହିପରି ପ୍ରଦର୍ଶନ କରିଛନ୍ତି। ଭଗବାନଙ୍କର ଆବେଶ ଅବତାର ନାରଦ, ସ୍ୱାଂଶ ଅବତାର ବରାହ ଏବଂ ପରୋକ୍ଷ ଭାବରେ ଆବେଶ ଅବତାର ଭଗବାନ ବୁଦ୍ଧ ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ବା ଶ୍ରଦ୍ଧା ସଞ୍ଚାର କରାଇଥିଲେ। ଶ୍ରୀରାମ ଏବଂ ଶ୍ରୀ ଧନ୍ୱନ୍ତରୀ ଅବତାର ଭଗବାନଙ୍କର ଯଶ ପ୍ରଦର୍ଶନ କରିଥିଲେ। ବଳରାମ, ମୋହିନୀ ଏବଂ ବାମନ ଅବତାର ତାଙ୍କର ସୌନ୍ଦର୍ଯ୍ୟ ପ୍ରଦର୍ଶନ କରିଥିଲେ। ଦତ୍ତାତ୍ରେୟ, ମତ୍ସ୍ୟ, କୁମାର ଏବଂ କପିଳ ତାଙ୍କର ଦିବ୍ୟ ଜ୍ଞାନର ପ୍ରଦର୍ଶନ କରିଥିଲେ। ନର ଏବଂ ନାରାୟଣ ଋଷି ତାଙ୍କର ତ୍ୟାଗ ପ୍ରଦର୍ଶନ କରିଥିଲେ। ଏହିପରି ଭାବରେ ଭଗବାନଙ୍କର ବିଭିନ୍ନ ଅବତାରଗଣ ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ତାଙ୍କର ବିଭିନ୍ନ ଐଶ୍ୱର୍ଯ୍ୟ ପ୍ରଦର୍ଶନ କରିଥିଲେ। କିନ୍ତୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜ ଭଗବତାର ସମ୍ପୂର୍ଣ୍ଣ ଦିଗ ବା ଐଶ୍ୱର୍ଯ୍ୟ ପ୍ରଦର୍ଶନ କରିଥିଲେ ଏବଂ ଏହିପରି ଭାବରେ ଶାସ୍ତ୍ରମାନଙ୍କରେ ସ୍ୱୀକୃତ ହୋଇଛି ଯେ ଶ୍ରୀକୃଷ୍ଣ ହେଉଛନ୍ତି ସମସ୍ତ ଅବତାରମାନଙ୍କର ଉତ୍ସ। ଭଗବାନ ଶ୍ରୀକୃଷ୍ଣ ଯେଉଁ ଅତ୍ୟନ୍ତ ଅସାଧାରଣ ଏବଂ ଅପ୍ରାକୃତ ସ୍ୱରୂପ ପ୍ରକଟ କରିଥିଲେ, ତାହା ହେଉଛି ବ୍ରଜର ଗୋପୀମାନଙ୍କ ସହିତ ତାଙ୍କର ଅନ୍ତରଙ୍ଗ ଶକ୍ତିର ପ୍ରାକଟ୍ୟ ଲୀଳା। ଗୋପୀମାନଙ୍କ ସହିତ ତାଙ୍କର ଯେଉଁ ଲୀଳା, ତାହା ଦିବ୍ୟ ସଚ୍ଚିଦାନନ୍ଦ ଅଟେ। ଯଦିଓ ବାହ୍ୟ ଦୃଷ୍ଟିରେ ତାଙ୍କ ସାଧାରଣ ମାନବର କାମଲୀଳା ପରି ପ୍ରତୀତ ହୁଏ, ଗୋପୀମାନଙ୍କ ସହିତ ତାଙ୍କର ସବିଶେଷ ଲୀଳାକୁ କେହି ଭୁଲ ବୁଝିବା ଉଚିତ ନୁହେଁ। ଭାଗବତମର ଦଶମ ସ୍କନ୍ଧରେ ଏହି ଦିବ୍ୟ ଲୀଳାକୁ ହୃଦୟଙ୍ଗମ କରିବା ଯୋଗ୍ୟ ହେବା ନିମିତ୍ତ ଶ୍ରୀମଦ ଭାଗବତମର କ୍ରମଶଃ 9ଟି ଖଣ୍ଡରେ ଏକଥା ବର୍ଣ୍ଣନା କରାଯାଇଅଛି।